ବନ୍ଧୁ ହେବ ତ ଇରାନ ପରି, ଶତ୍ରୁର ନିଆଁ ଲିଭାଇବାକୁ ବଢ଼ାଇଲା ସହାୟତା ହାତ। ହଁ ଆଜ୍ଞା, ଆମେରିକାରେ ଲାଗିଥିବା ନିଆଁ ଲିଭାଇବାକୁ ଆଗେଇ ଆସିଛି ଇରାନ। ଇରାନର ରେଡ୍ କ୍ରେସେଣ୍ଟ ସୋସାଇଟି ଦ୍ୱାରା ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଆଇଆରସିଟିସି ମୁଖ୍ୟ ଆମେରିକୀୟ ରେଡ୍କ୍ରସର ସିଇଓ କ୍ଲିଫ୍ ହୋଲସଙ୍କୁ ଏକ ଚିଠି ମାଧ୍ୟମରେ ଏହି କଥା କହିଛନ୍ତି। ଅଗ୍ନିକାଣ୍ଡରେ ହୋଇଥିବା କ୍ଷୟକ୍ଷତି ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ବିପର୍ଯ୍ୟୟରେ ଆମେରିକାକୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇବାକୁ ଇରାନ ପ୍ରସ୍ତୁତ। ଦୀର୍ଘ ଦିନ ଧରି ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଅଗ୍ନିକାଣ୍ଡ ଦେଖି ଇରାନ ନିଜର ଶତ୍ରୁତାକୁ ଭୁଲି ଏବେ ସହାୟତାର ହାତ ବଢ଼ାଇଛି। ଆଇଆରସିଟିସି ମୁଖ୍ୟ କୋଲିଭାନ ହୋଟେଜକୁ ଦେଇଥିବା ବାର୍ତ୍ତାରେ କହିଛନ୍ତି ଯେ ମୁଁ ଇରାନ ରେଡ୍କ୍ରସ୍ ସୋସାଇଟି ତରଫରୁ ଆପଣଙ୍କୁ ନିଶ୍ଚିନ୍ତ କରୁଛି ଯେ ଏହି କଷ୍ଟ ସମୟରେ ଆପଣ ଏକା ନୁହନ୍ତି। ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ। ଆମର ଆଇଆରସିଏସ୍ ତୁରନ୍ତ ଏହାର ବିଶେଷ ଦ୍ରୁତ ପ୍ରତିକ୍ରିୟା ଦଳ, ଉଦ୍ଧାର ଉପକରଣ ଏବଂ ତାଲିମପ୍ରାପ୍ତ କର୍ମଚାରୀଙ୍କୁ ଆମେରିକା ପଠାଇବାକୁ ପ୍ରସ୍ତୁତ। ମୁଁ ମଧ୍ୟ ଆପଣଙ୍କୁ କହିବାକୁ ଚାହେଁ ଯେ ପ୍ରାକୃତିକ ଏବଂ ମନୁଷ୍ୟକୃତ ବିପର୍ଯ୍ୟୟର ମୁକାବିଲା କରିବାରେ ଆମର ଦୀର୍ଘ ଅଭିଜ୍ଞତା ଅଛି। ଆମେ ଆପଣଙ୍କ ଉତ୍ତରକୁ ଅପେକ୍ଷା କରିଛୁ, ଯାହାଦ୍ୱାରା ଆବଶ୍ୟକ ପରବର୍ତ୍ତୀ ଆଲୋଚନା ହୋଇପାରିବ ଏବଂ ସମନ୍ୱୟ ରକ୍ଷା କରାଯାଇପାରିବ। ଏହି ଅଗ୍ନିକାଣ୍ଡ ଆମେରିକାର ଏକ ବଡ଼ ଅଞ୍ଚଳକୁ ନଷ୍ଟ କରିଦେଇଛି। ଏକ ସୁନ୍ଦର ପ୍ରାକୃତିକ କ୍ଷେତ୍ର ପାଉଁଶ ହୋଇଯାଇଛି। ଏହି ବିପର୍ଯ୍ୟୟରେ ହଜାର ହଜାର ଘର ଓ ଅନେକ ପ୍ରାଣ ହରାଇଛନ୍ତି। ଏହି ଅଗ୍ନିକାଣ୍ଡରୁ ବହୁ ସଂଖ୍ୟକ ଲୋକଙ୍କ ଜୀବନ ବିପଦରେ ରହିଛି। ଏହା କେବଳ ଆମେରିକାର ସଙ୍କଟ ନୁହେଁ, ଏହା ଏକ ବିପର୍ଯ୍ୟୟ ଯାହା ସମଗ୍ର ବିଶ୍ୱକୁ ଥରାଇ ଦେଇଛି। ଦୁନିଆର ସମସ୍ତ ଦାୟିତ୍ୱବାନ ଏବଂ ଦୟାଳୁ ବ୍ୟକ୍ତି ଏହାଦ୍ୱାରା ଆଘାତ ପାଇଛନ୍ତି। ଆମେରିକାରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସାହାଯ୍ୟ ଆବଶ୍ୟକ। ବିଶ୍ୱର ଦେଶମାନେ ଏଥିପାଇଁ ଆଗକୁ ଆସିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।